ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏମିତି କିଛି ଭୁଲ ପାଇଁ ପୁରୁଷଙ୍କ ଶୁକ୍ରାଣୁ ହ୍ରାସ ପାଉଛି। ତ ଆପଣ ନିତିଦିନିଆ ଜୀବନରେ ବହୁତ ସାରା ଏମିତି ଭୁଲ କରୁଛନ୍ତି ଅଜାଣତରେ, ଯେଉଁଥିରେ କି ଆପଣ ଶୁକ୍ରାଣୁ ହ୍ରାସ ପାଉଛି। ଆଜିକାଲି ଦେଖାଯାଉଛି ଅନେକ ପୁରୁଷଙ୍କ ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଇବାରୁ ସନ୍ତାନ ହେବା ପାଇଁ ଅନେକ ଅସୁବିଧା ହେଉଛି। ପୁରୁଷଙ୍କ ବ୍ୟସ୍ତବହୁଳ ଜୀବନଶୈଳୀ ଓ ବେପାରୁଆ ଭାବେ ବଞ୍ଚିବା ପାଇଁ ମୁଖ୍ୟତଃ ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଉଛି। ଯଦି ଏମିତି ସମସ୍ୟା କେଉଁ ପୁରୁଷ ପାଖରେ ଅଛି, ତେବେ ଆୟୁର୍ବେଦ ଚିକିତ୍ସା ସାହାଯ୍ୟରେ ଶୁକ୍ରାଣୁ ସଂଖ୍ୟା ବଢ଼ାଇ ପାରିବେ। ତ ଜାଣିବା କେଉଁ କେଉଁ ଭୁଲ ପାଇଁ ପୁରୁଷଙ୍କ ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଉଛି। ଅଧିକ ମଦ୍ୟପାନ ଓ ସିଗାରେଟ୍ ଟାଣିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏହା ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଇବାର ମୁଖ୍ୟ କାରଣ। କୌଣସି କଥାକୁ ଅଧିକ ଚିନ୍ତା କରିବା ଏବଂ ସବୁବେଳେ କ୍ରୋଧିତ ହେଲେ ଅଣ୍ଡକୋଷରେ ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଇଥାଏ। ଏଇଟା ହେଲା ଦ୍ୱିତୀୟ କାରଣ। ବୟସ ଅନୁଯାୟୀ ବୈବାହିକ ସମ୍ପର୍କ ରଖିବା ପ୍ରତି ଧ୍ୟାନ ନ ଦେବା ମଧ୍ୟ ଏକ ମୁଖ୍ୟ କାରଣ ଅଟେ। ଚିକିତ୍ସା: ଅଶ୍ୱଗନ୍ଧା ଓ ମୁସୁଲି ଚୂର୍ଣ୍ଣକୁ ପ୍ରତିଦିନ ସକାଳେ ମହୁରେ ମିଶାଇ ସେବନ କଲେ ଶୁକ୍ରାଣୁ ସଂଖ୍ୟା ବଢ଼ିଥାଏ। ତ ଆଜି ତ ଜାଣିଲେ ଏମିତି କିଛି ଆପଣ ଭୁଲ କରୁଛନ୍ତି, ସେଥିପାଇଁ ଆପଣଙ୍କ ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଉଛି। ତ ତାକୁ ଏଭଏଡ଼ କରିବା ଷ୍ଟାର୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।